Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ବୋକାଙ୍କର ଶିରୋମଣି। ପ୍ରତିବର୍ଷ ପରି ସେ ବର୍ଷ ମଧ୍ୟ ରାଜା କୃଷ୍ଣଦେବ ରାୟ ତାଙ୍କ ରାଜ୍ୟରେ ହୋଲି ପର୍ବ ବଡ଼ ଆନନ୍ଦରେ ପାଳନ କରିଥାନ୍ତି। ତା ସହିତ ଏକ ପ୍ରତିଯୋଗିତାର ମଧ୍ୟ ଆୟୋଜନ ହୋଇଥାଏ। ରାଜ୍ୟର ସବୁଠାରୁ ବଡ଼ ବଡ଼ ବୋକା କିଏ, ତାହା ଏହି ପ୍ରତିଯୋଗିତାରୁ ଜଣାପଡ଼ିବ। ଉତ୍ସବର ଶେଷ ଦିନ ତାଙ୍କ ରାଜା ତାଙ୍କର ଶ୍ରେଷ୍ଠ ସମ୍ମାନ ବୋକାଙ୍କ ଶିରୋମଣି ଉପାଧି ପ୍ରଦାନ କରିବେ। ଏହି ପ୍ରତିଯୋଗିତାରେ ସମସ୍ତେ ଭାଗ ନେବା ପାଇଁ ଚେଷ୍ଟା କରୁଥାନ୍ତି। ହେଲେ ତେନାଲିରାମଙ୍କୁ ସମସ୍ତଙ୍କର ଭାରି ଭୟ ଥାଏ, କାରଣ ଯେତେ ଯାହା କଲେ ମଧ୍ୟ ସେ ତ ସବୁ ପୁରସ୍କାର ନେଇଯାଉଛନ୍ତି। ଆଉ ହୋଲି ଉତ୍ସବ ପାଳନ ହେବା ଆଗରୁ ଅନ୍ୟମାନେ ଚିନ୍ତା କଲେ, ଯଦି କୌଣସି ପ୍ରକାର ତେନାଲି ଉତ୍ସବକୁ ନ ଆସନ୍ତେ, ତାହେଲେ ପୁରସ୍କାରଟା ଆମ ହାତକୁ ଆସିଯାନ୍ତା। ନିଜ ଭିତରୁ ଜଣେ କହିଲା, ଯଦି ତେନାଲିରାମଙ୍କ ଚାକରକୁ ହାତ କରି ତାକୁ ନିଶା ଖୁଆଇ ଦିଆଯାଆନ୍ତା, ତାହେଲେ ସିଏ ଆଉ କ'ଣ ଏଠିକି ଆଉ ଆସିପାରନ୍ତା ନାହିଁ, ଆଉ ଚିନ୍ତା କରିବାକୁ ବି ପଡ଼ନ୍ତା ନାହିଁ। ଏହା ଭାବି ସେମାନେ ତେନାଲିରାମଙ୍କ ଚାକରକୁ ପ୍ରଚୁର ଧନ ଦେଇ ହାତ କରେଇ ନେଲେ। ତେଣୁ ଉତ୍ସବ ଆରମ୍ଭ ହେବା ଆଗରୁ ଚାକରଟି ତେନାଲିରାମଙ୍କ ଖାଦ୍ୟରେ କିଛି ନିଶାଦ୍ରବ୍ୟ ମିଶାଇ ଦେଲା। ଫଳରେ ତେନାଲି ନିଶା ଖାଇ ନିଘୋଡ଼ ନିଦରେ ଶୋଇପଡ଼ିଲେ। ଆଉ ତେଣୁ ଉତ୍ସବ ଆରମ୍ଭ ହୋଇଗଲା, ତେନାଲିରାମଙ୍କର ଦେଖା ମିଳିଲା ନାହିଁ। ରାଜା ଆଶ୍ଚର୍ଯ୍ୟ ହେଲେ, ଏଇଭଳି ଉତ୍ସବରେ ପୁଣି ତେନାଲି ଅନୁପସ୍ଥିତ। ଏ ହେଲେ ଅନ୍ୟ କର୍ମଚାରୀମାନେ ଭାରି ମନେ ମନେ ଖୁସି ହେଉଥାନ୍ତି। ଏତିକିବେଳେ ତେନାଲିରାମ ଆସି ଉତ୍ସବ ସ୍ଥାନରେ ପହଞ୍ଚିଗଲେ। ସେତେବେଳକୁ ପ୍ରତିଯୋଗିତାର ବେଳ ଗଡ଼ି ଯାଇଥାଏ। ହେଲେ ତେନାଲିରାମଙ୍କର ସିଆଡ଼କୁ ଆଉ ଖାତିର ନଥାଏ। ନିଦ ମଳମଳ ଆଖିରେ ଢଳି ଢଳି ଆସୁଥାନ୍ତି। ତାଙ୍କୁ ଦେଖି କ'ଣ କଲେ ନା, ରାଜା ଆଉ ଅନ୍ୟ କର୍ମଚାରୀମାନେ ସମସ୍ତେ କ'ଣ କଲେ ନା, ଭାରି ଜୋରରେ ଠୋଠା ହେଇକିରି ହସିଲେ। ରାଜା ତାଙ୍କୁ ମଞ୍ଚ ପାଖରେ ଦେଖି କହିଲେ, ହେ ବୋକା ତେନାଲିରାମ, ତୁମର କ'ଣ ସମୟ ଜ୍ଞାନର ଅଭାବ ଥିଲା କି? କିଛି ନିଶାଦ୍ରବ୍ୟ ଖାଇ ଦେଇଥିଲ କି, ଯାହାଫଳରେ ଏମିତି ଅଭିନୟ କରୁଛ? ରାଜାଙ୍କ ଦ୍ୱାରା ତେନାଲିରାମ ଅପମାନିତ ହେଉଥିବାର ଦେଖି ଅନ୍ୟ କର୍ମଚାରୀମାନେ ମନେ ମନେ ଭାରି ଖୁସି ହେଉଥାନ୍ତି। ସେମାନେ ଏଇ ଜିନିଷ ହିଁ ଚାହୁଁଥାନ୍ତି। ହେଲେ ତେନାଲିରାମଙ୍କର ସିଆଡ଼କୁ ଜମା ଖାତିର ନଥାଏ। ସେ ଟିକିଏ ରହିଯାଇ ହାତ ଯୋଡ଼ି କହିଲେ, ହଜୁର, ଆପଣ ଯାହା କହିଛନ୍ତି ତାହା ବିଲକୁଲ ସତ। ମୁଁ ଯେ କେବଳ ବୋକା ତାହା ନୁହେଁ, ମୁଁ ପରା ବୋକାଙ୍କର ଶିରୋମଣି। ରାଜା ହଠାତ୍ ତାଙ୍କ କଥା ସହିତ ତାଳ ଦେଇ ବଡ଼ ପାଟିରେ କହି ପକେଇଲେ, ହଁ, ତୁମେ ଠିକ୍ କହିଛ, ତୁମେ ପ୍ରକୃତରେ ବୋକାଙ୍କର ଶିରୋମଣି। ତେନାଲିରାମ ତ ସେଇ ସୁଯୋଗକୁ ଅପେକ୍ଷା କରିଥିଲେ। ରାଜାଙ୍କ ପାଟିରୁ ସେଇ ପଦକ କଥା ଶୁଣି ସେ କହିଲେ, ହଜୁର, ଆପଣ ହିଁ ତ ମୋତେ ବୋକାଙ୍କର ଶିରୋମଣି ଭାବରେ ଘୋଷଣା କଲେ, ତେବେ ମୋର ପୁରସ୍କାରଟା ମୋତେ ଦିଅନ୍ତୁ। ରାଜା ଖୁସି ହେଇ କହିଲେ, ଧନ୍ୟ ତେନାଲି, ଧନ୍ୟ ତମର ବୁଦ୍ଧି, ଆଉ ତୁମେ ଏ ସମ୍ମାନ ପାଇବାର ପ୍ରକୃତ ଅଧିକାରୀ। ରାଜା ସଙ୍ଗେ ସଙ୍ଗେ ସେଇ ମଞ୍ଚରେ ସେଇ ବର୍ଷର ବୋକା ଶିରୋମଣି ଉପାଧି ତେନାଲିରାମଙ୍କୁ ପ୍ରଦାନ କଲେ। ହେଲେ ଅନ୍ୟ କର୍ମଚାରୀମାନଙ୍କର ମୁହଁ ଲାଜରେ କଳା ପଡ଼ିଗଲା। ସେମାନେ ମନ ଦୁଃଖରେ ସେ ସ୍ଥାନରୁ ଉଠି ଚାଲିଗଲେ। ଆଉ ଚାଲି ଯାଉଥିବା ବେଳେ ମନେ ମନେ ଭାବୁଥିଲେ, ଏ ତେନାଲିରାମକୁ ଜମା ପାରି ହେଲା ନାହିଁ। ପିଲାମାନେ, ଗପଟି ଶୁଣିବ? କେଡ଼େ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।